ପୁରୀ ଜଗନ୍ନାଥ ମନ୍ଦିର ଏମିତି ଏକ ମନ୍ଦିର ଯାହା ଆଗରେ ସାଇନ୍ସ ମଧ୍ୟ ହାର ମାନିଯାଏ। ଏହି ମନ୍ଦିରର ଉପରେ ଥିବା ପତାକା ସବୁବେଳେ ପବନ ହେଉଥିବାର ବିପରୀତ ଦିଗରେ ଉଡ଼ିଥାଏ। ଏହି ମନ୍ଦିର ହେଉଛି ବିଶ୍ୱର ସବୁଠୁ ବଡ଼ ରହସ୍ୟମୟ ମନ୍ଦିର। ଏହି ମନ୍ଦିରରେ ଥିବା ଚକ୍ରକୁ ଆପଣ ଯେଉଁ ଦିଗରୁ ଦେଖିବେ, ଚକ୍ର ସବୁବେଳେ ସିଧା ଦେଖାଯାଏ। ସମୁଦ୍ର ଏହାର ପାଖରେ ଥିଲେ ମଧ୍ୟ ମନ୍ଦିର ଭିତରେ ଏହାର କିଛି ବି ଶବ୍ଦ ଶୁଣାଯାଉନଥାଏ। ବାହାରକୁ ଗୋଟେ ପାଦ ଦେଲା ପରେ ଏହି ଶବ୍ଦକୁ ସ୍ପଷ୍ଟ ଭାବରେ ଶୁଣାଯାଇପାରେ। ଆମେ ଜାଣିଛୁ ସବୁ ବସ୍ତୁର ଛାଇ ପଡ଼େ, ହେଲେ ଜଗନ୍ନାଥ ମନ୍ଦିରର ଛାଇ ତଳେ ପଡ଼ିଥିବାର କେବେ ଦେଖାଯାଏନି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଏଠାରେ ରୋଷେଇ ହେଉଥିବା ଅଭଡ଼ା ମହାପ୍ରସାଦ। ଅଭଡ଼ାକୁ ଅଲଗା ଅଲଗା ହାଣ୍ଡିରେ ରୋଷେଇ କରାଯାଏ, ଆଉ ସବୁ ହାଣ୍ଡିକୁ ଗୋଟେ ଉପରେ ଗୋଟେ ରଖି ରୋଷେଇ କରାଯାଏ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଏହାର ଉପରେ ଥିବା ହାଣ୍ଡି ସବୁଠୁ ଆଗେ ପ୍ରସ୍ତୁତ ହୁଏ। ଆପଣ ଯଦି ଏହି ରହସ୍ୟକୁ ବିଶ୍ୱାସ କରୁଛନ୍ତି, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।